ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି, ଯେଉଁ ପୁଅ ଥିଲେ ମିଳିବ 15 ଲକ୍ଷ ଟଙ୍କା। ଆପଣମାନେ ଜାଣିଛନ୍ତି, ପୋଷ୍ଟ ଅଫିସରେ ଏଭଳି ଏକ ଗୋଟିଏ ସ୍କିମ୍ ଅଛି, ଯେଉଁଥିରେ ଆପଣ ଯଦି 5000 ଟଙ୍କା ମନ୍ଥଲି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 15 ଲକ୍ଷ ଟଙ୍କା। ବୁଝିପାରୁଛନ୍ତି? ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ପୁଅ ଥିଲେ ଆପଣଙ୍କୁ ମିଳିବ 15 ଲକ୍ଷ ଟଙ୍କା 5000 ରଖିଲେ। ତ ଆପଣମାନେ ଜାଣିଛନ୍ତି, ପୋଷ୍ଟ ଅଫିସରେ ଝିଅମାନଙ୍କ ପାଇଁ ସୁକନ୍ୟା ଥିଲାବେଳେ ପୁଅମାନଙ୍କ ପାଇଁ କୌଣସି ସ୍କିମ୍ ନାହିଁ। କିନ୍ତୁ ଆପଣ ଭାବୁଥିବେ କୌଣସି ସ୍କିମ୍ ନାହିଁ, କିନ୍ତୁ ହଁ ଆଜ୍ଞା, ଏକ ବହୁତ ଭଲ ସ୍କିମ୍ ଅଛି ପୋଷ୍ଟ ଅଫିସରେ, ଯେଉଁଥିରେ ପୁଅମାନେ ଇନଭେଷ୍ଟ କରି ତାଙ୍କର ଫ୍ୟୁଚର୍ ପ୍ଲାନ୍ ମାନେ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଥିରେ ବହୁତ ଲାଭବାନ ହେବା। ତ ଆଜିର ଭିଡ଼ିଓ ସେଇ ରିଲେଟେଡ଼୍ ରହିଛି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ସେଇ ସ୍କିମ୍ ଏବଂ ସେଥିରେ କେମିତି କ'ଣ ଇନଭେଷ୍ଟ କଲେ ଆପଣ ବେନିଫିଟ୍ ପାଇପାରିବେ, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛି। ଏବଂ ଏଥିରେ ଯେଉଁ ଏଇ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ଦେବି, ତାହା 100% ଆପଣଙ୍କର ଜେନ୍ୟୁନ୍ ଇନଫର୍ମେସନ୍। ଆପଣ ଯଦି ବିଶ୍ୱାସ ହେଉନି, ଯାଇ ମୋ ଭିଡ଼ିଓ ଦେଖି ସାରିଲା ପରେ ପୋଷ୍ଟ ଅଫିସରେ ଯାଇ ସେଇ ସ୍କିମ୍ରେ ଯଦି ମନ୍ଥଲି 5000 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳିବ ଆପଣଙ୍କୁ ବୁଝି ନେଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍, ସେଇ ସ୍କିମ୍ର ନାମ କ'ଣ ଆପଣ ଜାଣିଛନ୍ତି? ଝିଅମାନଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକୁ ଆମେ କୁହାଯାଏ SSA। ଝିଅମାନେ ଖାତା ଖୋଲୁଛନ୍ତି, ଯେଉଁଟା ହେଉଛି 21 ବର୍ଷରେ ମେଚୁରିଟି ହେଉଛି, ଯାହାର ଇଣ୍ଟରେଷ୍ଟ ରେଟ୍ ବା ସୁଧର ହାର ହେଉଛି 8.2% ଅଛି। କିନ୍ତୁ ପୁଅମାନଙ୍କ ପାଇଁ ମଧ୍ୟ ସେଇଭଳି ଏକ ସ୍କିମ୍ ଅଛି, ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରି ଆପଣଙ୍କ ଫ୍ୟୁଚର୍ ପ୍ଲାନ୍ ବିଷୟରେ ଆପଣ ଚିନ୍ତା କରିବା ବା ଫ୍ୟୁଚର୍ ଇନଭେଷ୍ଟମେଣ୍ଟ କରି ବହୁତ ଲାଭବାନ ହେବେ। ତ ସେଇ ସ୍କିମ୍ର ନାମ ଆପଣମାନେ ଜାଣିଛନ୍ତି, ଗୋଟେ ସ୍କିମ୍ ଅଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟାକୁ ଆମେ ସର୍ଟ ଫର୍ମରେ କୁହନ୍ତି PPF। ଆପଣ ଜାଣୁଛନ୍ତି। ତ PPF ବିଷୟରେ କିଛି ତଥ୍ୟ ଜାଣିବା, ତା ସହିତ ଆପଣମାନଙ୍କର ଯେଉଁ 15 ଲକ୍ଷ ଟଙ୍କା କେମିତି ପାଇବେ, ତାର ଯେଉଁ କେମିତି କ'ଣ ପ୍ଲାନ୍, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ PPF ବିଷୟରେ କିଛି ତଥ୍ୟ। PPFର ଫୁଲ୍ ଫର୍ମ ଆପଣ ଜାଣିଲେ, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏଇଟା ହେଉଛି ଗୋଟେ ମନ୍ଥଲି ମନ୍ଥଲି ଆପଣ ଡିପୋଜିଟ୍ କରିବେ, ଜଷ୍ଟ ଲାଇକ୍ ସୁକନ୍ୟା। ସୁକନ୍ୟାରେ ଯେମିତି ମନ୍ଥଲି ମନ୍ଥଲି ଡିପୋଜିଟ୍ କରିଥିଲେ, ଆପଣ PPFରେ ମଧ୍ୟ କରିବେ। ମ୍ୟାଣ୍ଡେଟୋରି ନୁହେଁ ଯେ ମନ୍ଥଲି ମନ୍ଥଲି ଡିପୋଜିଟ୍ କରିବେ। PPFରେ ଯେଉଁ ମିନିମମ୍ ଡିପୋଜିଟ୍ ରହିଛି, ସେଇଟା 500 ଥିଲାବେଳେ ତା'ର ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 1.5 ଲକ୍ଷ ଟଙ୍କା। ସୁକନ୍ୟାରେ ବି ସେୟା, ମିନିମମ୍ ଡିପୋଜିଟ୍ 500 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ କେତେ? 1.5 ଲକ୍ଷ ଗୋଟେ ଫାଇନାନ୍ସିଆଲ୍ ଇୟର୍ରେ। ମାନେ ଗୋଟେ ବର୍ଷରେ ଆପଣ ମିନିମମ୍ 500 ଡିପୋଜିଟ୍ କରିପାରିବେ, ଆପଣ ଚାହିଁଲେ 1.5 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତ ମ୍ୟାଣ୍ଡେଟୋରି ନୁହେଁ ଯେ ଏଇ ମାସ ଏମିତି କରିବି, ସେଇ ମାସ ସେମିତି କଲେ ଆପଣଙ୍କୁ ଏଇ ମାସ 500 ଟଙ୍କା ନଦେଲେ RD ଭଳିଆ ଯେ ଫାଇନ୍ ଲାଗିବ, ଏଥିରେ ସେମିତି କିଛି ନାହିଁ। କିନ୍ତୁ ମୁଁ ଯେଉଁ ପ୍ଲାନ୍ଟି କହିବି, ଆପଣଙ୍କୁ 500 500 ଇନଭେଷ୍ଟ କଲେ ଆପଣଙ୍କୁ 15 ଲକ୍ଷ ଟଙ୍କା କେମିତି ମିଳିବ, ସେଇ ପ୍ଲାନ୍ ବିଷୟରେ ମୁଁ କହିବି। ତ ତାପରେ ହେଉଛି ଇଣ୍ଟରେଷ୍ଟ ରେଟ୍ ହେଉଛି PPFର ହେଉଛି 7.1%। ଆପଣମାନେ ଚାହୁଁଛନ୍ତି, ସେଇଟା ହେଉଛି କମ୍ପାଉଣ୍ଡେଡ଼ ଇୟର୍ଲି, ମାନେ ଇୟର୍ଲି ଇୟର୍ଲି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ, ମାନେ ସୁଧ ଉପରେ ସୁଧ ମିଳିବ, ହେଉଛି 7.1% ହେଉଛି ଇଣ୍ଟରେଷ୍ଟ ରେଟ୍। ଆଉ ହେଉଛି ତାପର ପଏଣ୍ଟ ହେଉଛି କେଉଁମାନେ ଏଥିରେ ଖାତା ଖୋଲିପାରିବେ। ଆପଣମାନେ ଜାଣୁଛନ୍ତି PPFରେ କେଉଁମାନେ ଖାତା ଖୋଲିପାରିବେ। PPFରେ ଆପଣ ଯେ ଭାରତୀୟ ନାଗରିକ ଯଦି ହେଇଛନ୍ତି, ସେ ଝିଅ ହେଉ କି ପୁଅ ହେଉ, ସମସ୍ତେ ଖାତା ଖୋଲିପାରିବେ। କିନ୍ତୁ ମୁଁ ଏଠି କହିବାର ମାନେ ଝିଅମାନେ କାହିଁକି PPFରେ ଖାତା ଖୋଲିବେ? କାରଣ ସୁକନ୍ୟାରେ ଅଲରେଡ଼ି 8.2% ଇଣ୍ଟରେଷ୍ଟ ଦେଉଛି, ତ PPFରେ କ'ଣ ଦରକାର? ଯେଉଁମାନଙ୍କର 10 ବର୍ଷରୁ ଅଧିକା ଝିଅମାନେ ହେଇଛନ୍ତି, ତାହେଲେ ସେମାନେ ଚାହିଁଲେ PPF ଖୋଲିପାରିବେ। କାରଣ 10 ବର୍ଷରୁ ଅଧିକା ହେଲେ ଆପଣ ସେମାନେ ସୁକନ୍ୟା ଖୋଲିପାରିବେନି ନା। ତେଣୁକରି 10 ବର୍ଷ ତଳକୁ ସୁକନ୍ୟା ଖୋଲନ୍ତୁ ଏବଂ 10 ବର୍ଷରୁ ଯେଉଁମାନେ ଅଧିକା ହେଇସାରିଛନ୍ତି, ତାହେଲେ ଝିଅମାନେ ବେସିକାଲି ସେମାନେ PPF ଖୋଲନ୍ତି। ପୁଅମାନଙ୍କର ତ ସୁକନ୍ୟା ନାହିଁ, ତ ସେମାନେ PPF ଖୋଲି ନିଅନ୍ତୁ ଗୋଟେ ଗୋଟେ ଖାତା। ତ ଆପଣ ଜାଣିମାନେ କେଉଁମାନେ ଖାତା ଖୋଲିବେ, ସେଇ ବିଷୟରେ ମୁଁ ଡିସ୍କସନ୍ କରିଦେଲି। ତ ଆପଣ ଜାଣିଲେ PPF ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କୁ ବୁଝେଇଦେଲି, ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ 7.1%। ଏବଂ ଏଇଟା ହେଉଛି ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍, ଯେଉଁଥିରେ ଆପଣ ଇନଭେଷ୍ଟ କରନ୍ତୁ ଏବଂ ବହୁତ ଲାଭବାନ ହୁଅନ୍ତୁ। ଏବଂ ଆପଣ ଜାଣନ୍ତି, ଆପଣଙ୍କ ପଇସା ପୋଷ୍ଟ ଅଫିସରେ ହେଉଛି 100% ସେଭ୍ ଆଣ୍ଡ ସିକ୍ୟୋର ଇନଭେଷ୍ଟମେଣ୍ଟ, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ପୋଷ୍ଟ ଅଫିସଟି ଆସୁଛି। ଆପଣମାନେ ଭଲ ଭାବରେ ସେଇଟା ଜାଣନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ଆପଣ କେମିତି 5000 ଟଙ୍କା ଲେଖାଏଁ ମନ୍ଥଲି ଇନଭେଷ୍ଟ କରି ଆପଣଙ୍କୁ କେମିତି 15 ଲକ୍ଷ ଟଙ୍କା ଆପଣ ପାଉଛନ୍ତି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ମୁଁ ଏଠି ଡିସ୍କସନ୍ କରିବି, ଆପଣ ଯଦି 5000 ତ କରିବି। ଆପଣ ଯଦି 500 ଇନଭେଷ୍ଟ କରୁଛନ୍ତି, ମନ୍ଥଲି କେତେ ପାଉଛନ୍ତି? 2000 ଯଦି ମନ୍ଥଲି ଇନଭେଷ୍ଟ କରୁଛନ୍ତି, କେତେ ପାଉଛନ୍ତି? ଏବଂ 3000 ଇନଭେଷ୍ଟ କରୁଛନ୍ତି, କେତେ ପାଉଛନ୍ତି? ଏବଂ 15,000, ସରି, 5000 ଇନଭେଷ୍ଟ କରି କେତେ ପାଉଛନ୍ତି? ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ସୁକନ୍ୟାର ଆପଣଙ୍କ ଜାଣୁଥିଲେ ଯେ ତାର ମେଚୁରିଟି ପିରିୟଡ଼ କେତେ? 21 ବର୍ଷ। ତାହେଲେ 21 ବର୍ଷ ପରେ ଆପଣ ମେଚୁରିଟି ହେଉଥିଲା। କିନ୍ତୁ ପିପିଏଫ୍ରେ ଯେଉଁ ଆପଣ ଖାତା ଖୋଲିବେ, ଆପଣଙ୍କର 15 ବର୍ଷ ପରେ ମେଚୁରିଟି ପିରିୟଡ଼ ରହିବ। ମାନେ ଖାତା ଖୋଲିବାର 15 ବର୍ଷ, ତା ମାନେ ହେଉଛି ଆପଣଙ୍କୁ 15 ବର୍ଷ ଯାଏ ପଇସା ଭରିବା ପାଇଁ ପଡ଼ିବ, ତାପରେ ଆପଣଙ୍କ ଖାତା ମେଚୁରିଟି ହେବ। ତ 15 ବର୍ଷ ଯାଏ ଆପଣ ଯଦି 500 ଟଙ୍କିଆ ଗୋଟେ ଖାତା ଖୋଲୁଛନ୍ତି, ସେ ଅନୁସାରେ ଯଦି ମନ୍ଥଲି 500 500 ଦେଉଛନ୍ତି, ତାହେଲେ ଆପଣଙ୍କୁ 15 ବର୍ଷ ପରେ କେତେ କ'ଣ ମିଳିବ? ଏବଂ 2000, 3000 ଏବଂ 5000 ଯଦି ଏଇଭଳି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ 15 ବର୍ଷ ପରେ କେତେ କ'ଣ ମିଳିବ, ସେହି ବିଷୟରେ ଏବେ କାଲକୁଲେସନ୍, ପୁରା ସଠିକ୍ ତଥ୍ୟ, ରିଏଲ୍ ତଥ୍ୟ ମୁଁ ପୋଷ୍ଟ ଅଫିସର ଅଫିସିଆଲ୍ ଇନଫର୍ମେସନ୍, ଅଫିସିଆଲ୍ ସାଇଟ୍ରୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ସ୍କ୍ରିନ୍ରେ ଦେଖିନିଅନ୍ତୁ। ତ ଯଦି ଆପଣ ଫାଷ୍ଟ ଆମେ ଡିସ୍କସନ୍ କରିବା, 500 ଟଙ୍କା ଯଦି ମନ୍ଥଲି ଇନଭେଷ୍ଟ କରୁଛନ୍ତି, ତାହେଲେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ କେତେ? 15 ବର୍ଷ ଇନଭେଷ୍ଟ କରିବେ, କାରଣ ପିପିଏଫ୍ ଆକାଉଣ୍ଟ ହେଉଛି 15 ବର୍ଷ। ତ 15 ବର୍ଷରେ ଯଦି 500 ଟଙ୍କା ଲେଖା ଇନଭେଷ୍ଟ କଲେ, ତାହେଲେ ଆପଣଙ୍କୁ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ମିଳିଯାଉଛି? 90,000 ଟଙ୍କା। ମେଚୁରିଟି ପିରିୟଡ଼ କେତେ? 15 ବର୍ଷ। ତ ମେଚୁରିଟି ପିରିୟଡ଼ ମାନେ 15 ବର୍ଷ ପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ 90,000 ଟଙ୍କା ଉପରେ କେତେ ମିଳିଯାଉଛି? ସିକ୍ସଟି ମାନେ 67,785 ଟଙ୍କା। ଇଣ୍ଟରେଷ୍ଟ ରେଟ୍ କେତେ? 7.1% compound interest ଆକାରରେ ଆପଣଙ୍କୁ 90,000 ଉପରେ 67,785 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ତ ମେଚୁରିଟି ଆମାଉଣ୍ଟ ଟୋଟାଲ୍ ହେଉଛି 15 ବର୍ଷ ପରେ ଆପଣ 1,57,785 ଟଙ୍କା ଆପଣ ଘରକୁ ନେଇଯାଉଛନ୍ତି। ମାନେ ଆପଣ 500 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି ପିପିଏଫ୍ ଆକାଉଣ୍ଟରେ, ତାହେଲେ ଆପଣଙ୍କୁ 90,000 ଟଙ୍କା ଦେଇ ଆପଣ 67,000 ଟଙ୍କା 785 ହଜାର, ସରି, 67,785 ଇଣ୍ଟରେଷ୍ଟ ପାଇଲେ। ତ 1,57,785 ଟଙ୍କା ଆପଣ ନେଲେ ଘରକୁ। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା, 2000 ଟଙ୍କା ଯଦି ଜଣେ ପିପିଏଫ୍ ଆକାଉଣ୍ଟରେ ମନ୍ଥଲି ଇନଭେଷ୍ଟ କରିବା ପାଇଁ ଚାହୁଁଛି, ତ 2000 ଟଙ୍କା 15 ବର୍ଷ ପରେ ତାକୁ କେତେ କ'ଣ ମିଳୁଛି? ତାହେଲେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ? 2000 ମନ୍ଥଲି। ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ ହେଉଛି 15 ବର୍ଷ। ତ 15 ବର୍ଷ ସେ ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ କଲା? 2000 ଟଙ୍କା ଲେଖା ମନ୍ଥଲି ମନ୍ଥଲି ଦେଇ 3,60,000 ଟଙ୍କା ଇନଭେଷ୍ଟମେଣ୍ଟ କଲା। ତ 3,60,000 ଟଙ୍କା ଉପରେ ତାକୁ ଇଣ୍ଟରେଷ୍ଟ ମିଳିଯାଉଛି ହେଉଛି 2,71,135 ଟଙ୍କା। ବୁଝିପାରିଲେ? 2,71,135 ଟଙ୍କା ଇନଭେଷ୍ଟମେଣ୍ଟ ଆମର ଇଣ୍ଟରେଷ୍ଟ ମିଳିଲା। ତା ଟୋଟାଲ୍ ମେଚୁରିଟି ଆମାଉଣ୍ଟ ହେଉଛି 6,31,135 ଟଙ୍କା। ଯଦି 2000 ଟଙ୍କା ଇନଭେଷ୍ଟ କରୁଛି, ତାକୁ ପିପିଏଫ୍ ଆକାଉଣ୍ଟରେ 15 ବର୍ଷ ପରେ 6,31,135 ଟଙ୍କା ମିଳୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 3000 ଟଙ୍କା ଯଦି ସେ ମନ୍ଥଲି ଇନଭେଷ୍ଟ କରୁଛି ପିପିଏଫ୍ ଆକାଉଣ୍ଟରେ, ତାକୁ କେମିତି ବା କେତେ ମେଚୁରିଟି ପରେ କେତେ ଆମାଉଣ୍ଟ ମିଳୁଛି। ଯଦି 3000 ଟଙ୍କା ସେ ଇନଭେଷ୍ଟ କଲା, ତାହେଲେ 15 ବର୍ଷ ପରେ ସେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ ଦେଲା? 3000 ଟଙ୍କା ଦେଇ 15 ବର୍ଷରେ 5,40,000 ଟଙ୍କା ଟୋଟାଲ୍ ପିପିଏଫ୍ ଆକାଉଣ୍ଟରେ ସେ ଡିପୋଜିଟ୍ କଲା। କିନ୍ତୁ ସେଇ 5,40,000 ଉପରେ ତାର ଟୋଟାଲ୍ ଇଣ୍ଟରେଷ୍ଟ ଆସିଲା କେତେ? 6 ଲକ୍ଷ, ସରି, 4,06,704 ଟଙ୍କା। କେତେ? 4,06,704 ଟଙ୍କା। ତ ଟୋଟାଲ୍ ମେଚୁରିଟି ଆମାଉଣ୍ଟ 15 ବର୍ଷ ପରେ ପିପିଏଫ୍ ଆକାଉଣ୍ଟରେ ତାକୁ ମିଳିଯାଉଛି 9,46,704 ଟଙ୍କା। ମାନେ ସେ 3000 ଟଙ୍କା ପିପିଏଫ୍ ଆକାଉଣ୍ଟରେ ମନ୍ଥଲି ମନ୍ଥଲି 3000 ଟଙ୍କା ଡିପୋଜିଟ୍ କରି ସିଏ 15 ବର୍ଷ ପରେ 9,46,704 ଟଙ୍କା ଇନଭେଷ୍ଟମେଣ୍ଟ ବା 9,46,704 ଟଙ୍କା ସେ ମେଚୁରିଟି ଆମାଉଣ୍ଟ ତା ଘରକୁ ନେଇଯାଉଛି। ତ ବୁଝିପାରିଲେ, 500, 2000, 3000 ଟଙ୍କା ଇନଭେଷ୍ଟ କରି କେମିତି କ'ଣ ପିପିଏଫ୍ ଆକାଉଣ୍ଟରେ କେତେ କ'ଣ ପାଉଛନ୍ତି, ସେଇଟା ବୁଝିପାରିଲେ। ଏବେ ହେଉଛି ସମୟ, ମୁଁ ଯେଉଁ ଥମ୍ବନେଲ୍ରେ ଦେଇଥିଲି, 5000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, କେମିତି କ'ଣ 15,000, ସରି, 15 ଲକ୍ଷ ଟଙ୍କା ପିପିଏଫ୍ ଆକାଉଣ୍ଟରେ ପାଉଛନ୍ତି ପୁଅମାନେ, ସେଇ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ତା ଜାଣିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଠି ଜେନ୍ୟୁନ୍ ଇନଫର୍ମେସନ୍ ଦେଉଛି ଆପଣମାନଙ୍କୁ। ଯେହେତୁ 5000 ଟଙ୍କା ଯଦି ଗୋଟେ ଜଣେ ବ୍ୟକ୍ତି 5000 ଟଙ୍କା ମନ୍ଥଲି ଇନଭେଷ୍ଟ କରୁଛି ପିପିଏଫ୍ ଆକାଉଣ୍ଟରେ, ତାହେଲେ ସେ 15 ବର୍ଷ ପରେ, ମାନେ 15 ବର୍ଷରେ ଟୋଟାଲ୍ ଆମାଉଣ୍ଟ କେତେ ଦେଉଛି? 9 ଲକ୍ଷ ଟଙ୍କା। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ମାନେ ଟୋଟାଲ୍ ଡିପୋଜିଟ୍ ପିପିଏଫ୍ ଆକାଉଣ୍ଟରେ 5000 ଦେଇ ସେ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲା। ତ ସେଇ 9 ଲକ୍ଷ ଉପରେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ତାକୁ ମିଳିଯାଉଛି? 6,77,841 ଟଙ୍କା। କେତେ? 6,77,841 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍ ଥିଲା ପିପିଏଫ୍ର? 7.1% ସୁଧ ହାର ହିସାବରେ 9 ଲକ୍ଷ ଟଙ୍କା ଉପରେ 6 ଲକ୍ଷ ଏକ, ସରି, 77,841 ଟଙ୍କା ମିଳୁଛି। ତ ଟୋଟାଲ୍ ମେଚୁରିଟି ଆମାଉଣ୍ଟ ତାକୁ ହେଇଯାଉଛି 15,77,841 ଟଙ୍କା। ଲଗଭଗ 16 ଲକ୍ଷ ଟଙ୍କା ସେ ପାଇଯାଉଛି। ଯଦି ଜଣେ ବ୍ୟକ୍ତି 5000 ଟଙ୍କା ମନ୍ଥଲି ପିପିଏଫ୍ ଆକାଉଣ୍ଟରେ ଇନଭେଷ୍ଟ କରୁଛି, ତାକୁ 15 ବର୍ଷ ପରେ, ତାର ମାନେ କାରଣ ପିପିଏଫ୍ ଆକାଉଣ୍ଟର ମେଚୁରିଟି ପିରିୟଡ଼ 15 ବର୍ଷ, ତ 15 ବର୍ଷ ପରେ ତାକୁ 9,77,841 ଟଙ୍କା ମିଳୁଛି। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ପିପିଏଫ୍ ଆକାଉଣ୍ଟ ଏବଂ ଜଣେ 5000 ଟଙ୍କା ଇନଭେଷ୍ଟ କରି କେମିତି 15 ଲକ୍ଷ ଟଙ୍କା ପାଉଛି PPF ଆକାଉଣ୍ଟରେ, ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ହେଉ ଯଦି ଖୋଲୁଛି, କେମିତି 15 ଲକ୍ଷ ଟଙ୍କା ପାଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝେଇଛି। ଯଦି ବି କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ପର ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ରହୁଛି। ଜୟ ଜଗନ୍ନାଥ।